ନମସ୍କାର, ମୁଁ ଆଶିଷ, କର୍ପୋରେଟର ୱିଥ୍ ଆଶିଷ ଚ୍ୟାନେଲକୁ ସ୍ୱାଗତ। Today topic is why you should never share your salary in your company. କମ୍ପାନୀରେ ସାଲାରୀ ସେୟାର କରିବାଟା ସବୁଠୁ ଡେଞ୍ଜରସ୍ ମିଷ୍ଟେକ୍। ଯଦି ଆପଣ ଫ୍ରେସର, ଜମା ବି ଭିଡ଼ିଓ ସ୍କିପ୍ କରିବେ ନାହିଁ। Point 1, comparison problem. Salary share କଲେ କମ୍ପାନୀରେ କମ୍ପାରିଜନ୍ ଷ୍ଟାର୍ଟ ହୋଇଯାଏ ଟିମମେଟ୍ ମାନଙ୍କ ସହିତ। ଫର୍ ଏକ୍ଜାମ୍ପଲ୍, ମୁଁ ଅଧିକା କାମ କରୁଛି କିନ୍ତୁ ମୋତେ କମ୍ ସାଲାରୀ ମିଳୁଛି। ସିଏ ଏବେ ନୂଆ ନୂଆ ଆସିଛି, ତାକୁ ଏତେ ସାଲାରୀ ମିଳୁଛି। ସିଏ ଚାହେଁ ଅଧିକା ନ ହେଇଥାଉ, ଯଦି ପାଖାପାଖି ବି ହେଇଥିବ ସେ କିନ୍ତୁ ସେଇଟା ବହୁତ ବଡ଼ ଜିନିଷ ତାଙ୍କ ପାଇଁ ହେଇଯିବ। ମୁଁ ଏଇଟା କହିବାର କାରଣ, ମୁଁ ନିଜେ ଏଇଟା ଫିଲ୍ କରିଛି, ଏଇଟା ଫେସ୍ ବି କରିଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଅବଶ୍ୟ ସେଇଟାକୁ ମ୍ୟାନେଜ୍ କରିଦେଇଛି। ବଟ୍ ଫିର୍ ବି ଯେଉଁଟା ମୁଁ ଫେସ୍ କରିଛି ଆଉ ମୋ ଜବ୍ ଯାଉ ଯାଉ ବଞ୍ଚିଛି, ତ ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ସେୟାର କରୁଛି। Number 2, office politics and jealousy. Salary share କଲେ ଅଫିସରେ ପଲିଟିକ୍ସ ଆଉ ଜେଲୋସି ଷ୍ଟାର୍ଟ ହେଇଯାଏ। ସେଠୁ କ'ଣ ହେବ ନା, ସେମାନେ ସେମାନଙ୍କ ଭିତରେ, ଯଦି ଆପଣ କେଉଁ ଟିମ୍ରେ କାମ କରୁଛନ୍ତି ବା ଗୋଟେ ପ୍ରୋଜେକ୍ଟରେ କାମ କରୁଛ କିଛି ଜଣ, ତ ଅଲରେଡ଼ି ସେଥିରେ ସିନିୟର୍ସ ମାନେ ଅଛନ୍ତି, ତୁମେ ଗୋଟେ ଫ୍ରେସର୍ ହାୟାର ହେଇଛ ସେ ପ୍ରୋଜେକ୍ଟ ପାଇଁ, ତାହେଲେ ସେମାନେ ସିନିୟର ମାନେ କ'ଣ କରିବେ? ତୁମ ସାଲାରୀ ଜାଣିସାରିବା ପରେ ସେ ଗୋଟେ ଡିସ୍କସନ୍ ଆରମ୍ଭ କରିଦେବେ କି ଯେହେତୁ ଇଏ ଏତିକି ସାଲାରୀ ପାଉଛି, ତ ୟାକୁ ଏଇ ହିସାବରେ କାମ ଦେବା। ଭାଇ, ୱାର୍କ ପ୍ରେସର୍ ଆରମ୍ଭ ହେଇଯିବ ସେବେଠୁ। ସେମାନେ କିଛି ବୁଝିବେନି କି ତୁମେ କ'ଣ ଜାଣିଛ ନ ଜାଣିଛ। ସେ ସଙ୍ଗେ ସଙ୍ଗେ ଆରମ୍ଭ ହେଇଯିବ ତାଙ୍କ କାମ ଦେବା କି ଏଟା କର, ସେଟା କର। ଯଦି ନ କରିପାରିବ, ଭାଇ ଗଲା, ତମ ଭାଗ୍ୟ ଖରାପ। କିଛି ଏକ୍ସକ୍ୟୁଜ୍ ବି କାମ ଦେବନି। ଚାହେ ତୁମେ ଜାଣିଥିଲେ ଯଦି କହିବ କି ମୁଁ ଜାଣିନି, ମୁଁ କରିପାରିବିନି, ସେମାନେ କିଛି ବି ଏକ୍ସକ୍ୟୁଜ୍ ଆକ୍ସେପ୍ଟ କରିବେନି। ତ ତୁମର ସେଇଠୁ ଆରମ୍ଭ ହେଇଯିବ ଟେନସନ୍, ଗୋଟେ ନେଗେଟିଭ୍ ଏନଭାରମେଣ୍ଟ କ୍ରିଏଟ୍ ହେଇଯିବ। ତୁମକୁ ସେଠି ସର୍ଭାଇଭ୍ କରିବା ପାଇଁ ବହୁତ ବଡ଼ ଟାସ୍କ ଲାଗିବ। ତ ସେଥିପାଇଁ କେବେ ବି ଏ ଭୁଲ କରିବେନି। ପଏଣ୍ଟ ନମ୍ବର 3, ଯଦି ଆପଣ ଭାବିବେ କି HR ହଉ କି ସେୟାର କରିଦେବ ସାଲାରୀ, କାରଣ ସେମାନେ ତ ଏତେ ଦିନ ହେଲାଣି କମ୍ପାନୀରେ କାମ କରୁଛନ୍ତି, ସିନିୟର, ତ ସେମାନଙ୍କୁ HR ସହିତ ତ ସେମାନେ ପୁରା କ୍ଲୋଜ୍ ହେଇଯାଇଥିବେ, କାଳେ HR share କରିଦେବ। ଗୋଟେ ଭୁଲ ଜିନିଷ, କେବେ ଭାବିବେନି ମୋ ଭଳିଆ। ତ HR କେବେ, HRର ଗୋଟେ ସେମିତି ରୁଲ୍ସ ରେଗୁଲେସନ୍ ଥିବ, ତାଙ୍କର ବି କିଛି କ୍ରାଇଟେରିଆ ଥିବ। ସେମାନେ କୌଣସି ବି ଏମ୍ପ୍ଲୟିର ସାଲାରୀ କୌଣସି ଏମ୍ପ୍ଲୟିଙ୍କ ସହିତ ଡିସ୍କସ୍ କରିବେନି କି କାହାକୁ କହିବେନି। ସେଇଟା ତାଙ୍କର ଗାଇଡ଼ଲାଇନ୍ସ, ରୁଲ୍ସ ଥିବ। ତ ସେଇଟା ପାଇଁ କେବେ ୱରିଡ଼ ହେବନି। ସବୁବେଳେ କହିବ କି ନାଇଁ, ମୁଁ 10,000 କି 8,000 ଏମିତି ଇଣ୍ଟର୍ନ ହିସାବରେ ହାୟାର ହେଇଛି। ସବୁବେଳେ ଯେତିକି ପାଉଥିବ ତା'ର ଚେଷ୍ଟା କରିବ ଅଧା, ମତଲବ କମେଇକି କହିବା ପାଇଁ ଚେଷ୍ଟା କରିବନି ଯେ ଅଧିକ ବଢ଼େଇକି କହିବା ପାଇଁ କି ଯେତିକି ପାଉଛ କହିବା ପାଇଁ ଜମା ବି କହିବନି ଭାଇ। ବହୁତ ବଡ଼ ରିସ୍କ ଏଇଟା। ତ ମୁଁ ନିଜେ ଫେସ୍ କରିଛି ଏଇଟା, ସୋ ସେଇଥିପାଇଁ ମୁଁ ତୁମମାନଙ୍କୁ କହୁଛି, ପ୍ଲିଜ୍ ଜମା ସେୟାର କରିବେନି। ଆଜି ଭିଡ଼ିଓ ଯଦି ଇନଫର୍ମେଟିଭ୍ ଆଉ ସେତିକି ୟୁଜଫୁଲ୍ ହେଇଥିବ, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଡେଫିନେଟଲି ସେୟାରଟା କରିବେ ସାଙ୍ଗମାନଙ୍କୁ, ଯେଉଁମାନେ ନୂଆ ଫ୍ରେସର୍ ଅଛନ୍ତି ବା ଯେଉଁମାନେ ଏବେ ଆଗକୁ ନେକ୍ସଟ ଇୟର୍ ପ୍ଲେସମେଣ୍ଟ ପାଇକି କେଉଁ ଅଫିସରେ ଜଏନ୍ କରିବେ। ସେମାନେ ପ୍ଲିଜ୍ ଏସବୁ ଭୁଲ କରିବେନି। ଯେଉଁମାନେ ଜାଣିଛନ୍ତି ତ ସିନିୟର ଲେଭେଲ୍, ସେମାନେ ଜାଣିଛନ୍ତି। ବାକି ଏଇଟା ଯେହେତୁ ମୁଁ ଫେସ୍ କରିଛି, ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇକି ସେୟାର କରୁଛି। ସୋ thank you, Jay Jagannath.